ସିଧାସଳଖ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ବିଜେଡ଼ି ଯେଉଁ ପ୍ରସଙ୍ଗ ଗୁଡ଼ିକ ନେଇକି ଲୋକଙ୍କ ନିକଟରେ ରଖିଥିଲା, ଯେଉଁ ପ୍ରସଙ୍ଗ ବିଜେଡ଼ିର ଲୋକପ୍ରିୟତା ବଢ଼ାଇବାରେ ସାହାଯ୍ୟ କରିଥିଲା, ସେଗୁଡ଼ିକ ପୋଲାଭରମ ହେଉ, ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ପ୍ରସଙ୍ଗ ହେଉ, ଏଗୁଡ଼ିକ ବିଜେଡ଼ିର ଏକ ନମ୍ବର ଏଜେଣ୍ଡାରେ ଥିଲା। କିନ୍ତୁ ଆଜିର ଦିନରେ ସେ ପ୍ରସଙ୍ଗ ଗୁଡ଼ିକ କେଉଁ ସ୍ଥିତିରେ ରହିଛି, 24 ନିର୍ବାଚନକୁ ଗଲାବେଳକୁ ବିଜେଡ଼ିକୁ ମଧ୍ୟ ଲୋକଙ୍କ ନିକଟରେ ଏକଥାକୁ ଥୋଇବାକୁ ପଡ଼ିବ। ଦେଖନ୍ତୁ, ଆଜିର ବିଜେଡ଼ିର କାର୍ଯ୍ୟକାରିଣୀ ଦୁଇଟି ସଂକେତ, ସ୍ପଷ୍ଟ ସଂକେତ ଦେଉଛି। ଗୋଟିଏ ହେଲା କେନ୍ଦ୍ର ସମ୍ପର୍କରେ, କେନ୍ଦ୍ର ବାବଦରେ ବିଜେଡ଼ିର ଆଭିମୁଖ୍ୟ। ଯେଉଁ ବିଜେଡ଼ି 19 ନିର୍ବାଚନ ପର୍ଯ୍ୟନ୍ତ ସିଧାସଳଖ କେନ୍ଦ୍ର ବିରୁଦ୍ଧରେ ନାରା ଲଗାଇଥିଲା, କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିଥିଲା, 24 ବେଳକୁ ଯେତେବେଳେ ନିର୍ବାଚନ ସାମ୍ନା କରିବାକୁ ଯାଉଛି, କୋଉଠି ନା କୋଉଠି କେନ୍ଦ୍ର ବାବଦରେ ଗୋଟେ ନରମ ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛି। କେନ୍ଦ୍ରକୁ ପ୍ରଶ୍ନ ପଚାରିବ କ'ଣ, କେନ୍ଦ୍ରଠୁ ଜବାବ ମାଗିବା କଥା ଏବଂ କେନ୍ଦ୍ର ଉପରେ ହକ୍ ଜାହିର କରିବା କଥା। କିନ୍ତୁ ବର୍ତ୍ତମାନ ବିଜେଡ଼ି ଗୋଟେ ବ୍ୟାକଫୁଟ୍ରେ ରହିକି ଯେ ଆମେ କେନ୍ଦ୍ରକୁ ପଚାରିବୁ, ଏଇ ଯେଉଁ କଥା କହୁଛି, ଏଇଟା ଗୋଟେ ନରମ ଆଭିମୁଖ୍ୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ସିଧାସଳଖ କେନ୍ଦ୍ର ସହିତ ଲଢ଼ିବା ପାଇଁ ବିଜେଡ଼ି ଚାହୁଁନି, ଏକ। ଦ୍ୱିତୀୟ କଥା ହେଲା, ଯେଉଁ ଭିକେ ପାଣ୍ଡିଆନ ପ୍ରସଙ୍ଗ ନେଇକି ଦଳ ଭିତରେ ରାଜ୍ୟରେ ଯେଉଁଟା ବଡ଼ ଚର୍ଚ୍ଚା ଚାଲିଥିଲା, ସେ ବାବଦରେ ମଧ୍ୟ ଦଳ ଭିତରେ କୋଉଠି ନା କୋଉଠି ଗୋଟେ ଭୟ ଆସିଛି ଯେ ଏଇ ଫ୍ୟାକ୍ଟରକୁ ସପ୍ରେସ୍ କରିବା ପାଇଁ, ଦଳ ଭିତରେ ସମ୍ଭାବ୍ୟ ଗୋଷ୍ଠୀ କନ୍ଦଳକୁ ରୋକିବା ପାଇଁ ବା ସମ୍ଭାବ୍ୟ ବିଶୃଙ୍ଖଳାକୁ ରୋକିବା ପାଇଁ ସିଧାସଳଖ ଗୋଟିଏ ନିଷ୍ପତ୍ତି ନିଆଗଲା ଯେ ବର୍ତ୍ତମାନ ଭିକେ ପାଣ୍ଡିଆନ ସିଧା ନିର୍ବାଚନରେ ଲଢ଼ିବେ ନାହିଁ। ଏଭଳି ଏକ ସଂକେତ ଦେବା ପାଇଁ ହିଁ କାର୍ଯ୍ୟକାରିଣୀ ବୈଠକ ଲଢ଼ାଯାଇଥିଲା। ଏଥିରୁ ଜଣାପଡ଼ୁଛି ଯେ ଆଗାମୀ 24 ନିର୍ବାଚନ ବିଜେଡ଼ି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ଲଢ଼ିବ ଏବଂ ନବୀନ ପଟ୍ଟନାୟକଙ୍କୁ ସାମ୍ନାକୁ ରଖିକି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରିବ। ତେଣୁ ଇଏ ଯେଉଁ ରଣନୀତି ବିଜେଡ଼ିର ଏକ ସୁଚିନ୍ତିତ ରଣନୀତି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଗୋଟିଏ ହେଲା କେନ୍ଦ୍ରର ଆଭିମୁଖ୍ୟ ବାବଦରେ ଏବଂ ଗୋଟିଏ ହେଲା ନିଜର ଆଭ୍ୟନ୍ତରୀଣ ପରିସ୍ଥିତିକୁ ନେଇକି। ଏବଂ ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ବିଜେଡ଼ି ଗ୍ରହଣ କରିଛି, ଏ ବାବଦରେ ଅନ୍ୟ ଦଳମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ପରେ ଜଣାପଡ଼ିବ। କିନ୍ତୁ କଥା ହେଉଛି, ଇଏ ଗୋଟେ ବିଜେଡ଼ିର ମାପିଚୁପି ପଦକ୍ଷେପ ଗ୍ରହଣ କରୁଛି, ନିଜର ଆଭ୍ୟନ୍ତରୀଣ ପରିସ୍ଥିତିକୁ ଲକ୍ଷ୍ୟ କରିକି ଗୋଟେ ୱେଟ୍ ଆଣ୍ଡ ୱାଚ୍ ପଲିସି ଗ୍ରହଣ କରୁଛି ବିଜେଡ଼ି। ଏବଂ ଦ୍ୱିତୀୟ କଥା ହେଲା, କେନ୍ଦ୍ର ବାବଦରେ ସିଧାସଳଖ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ବିଜେଡ଼ି ଯେଉଁ ପ୍ରସଙ୍ଗ ଗୁଡ଼ିକ ନେଇକି ଲୋକଙ୍କ ନିକଟରେ ରଖିଥିଲା, ଯେଉଁ ପ୍ରସଙ୍ଗ ବିଜେଡ଼ିର ଲୋକପ୍ରିୟତା ବଢ଼ାଇବାରେ ସାହାଯ୍ୟ କରିଥିଲା, ସେଗୁଡ଼ିକ ପୋଲାଭରମ ହେଉ, ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ପ୍ରସଙ୍ଗ ହେଉ, ଏଗୁଡ଼ିକ ବିଜେଡ଼ିର ଏକ ନମ୍ବର ଏଜେଣ୍ଡାରେ ଥିଲା। କିନ୍ତୁ ଆଜିର ଦିନରେ ସେ ପ୍ରସଙ୍ଗ ଗୁଡ଼ିକ କେଉଁ ସ୍ଥିତିରେ ରହିଛି, 24 ନିର୍ବାଚନକୁ ଗଲାବେଳକୁ ବିଜେଡ଼ିକୁ ମଧ୍ୟ ଲୋକଙ୍କ ନିକଟରେ ଏକଥାକୁ ଥୋଇବାକୁ ପଡ଼ିବ। ତେଣୁ ବର୍ତ୍ତମାନ କେନ୍ଦ୍ରଠୁ ହକ୍ ହାସଲ କରିବା ପରିବର୍ତ୍ତେ କେନ୍ଦ୍ରକୁ ପ୍ରଶ୍ନ ପଚାରିବା, ଇଏ ଗୋଟେ ନରମ ଆଭିମୁଖ୍ୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ଏଇ ଯେଉଁ ଗୋଟିଏ ପଟେ କେନ୍ଦ୍ର ପ୍ରତି ନରମ ଆଭିମୁଖ୍ୟ ଏବଂ ଗୋଟିଏ ପଟେ ଦଳ ଭିତରେ ଥିବା ଆଭ୍ୟନ୍ତରୀଣ ବିଦ୍ରୋହକୁ ବୋଲି କୁହାଯାଇପାରେ, ଆଭ୍ୟନ୍ତରୀଣ ସମସ୍ୟାକୁ ବା ଆଭ୍ୟନ୍ତରୀଣ କନ୍ଦଳକୁ ସପ୍ରେସ୍ କରିବା ପାଇଁ ନୂଆ ରଣନୀତି, ଏ ଦୁଇଟି କଥାର ଉଜାଗର କରିବା ପାଇଁ ଆଜିର କାର୍ଯ୍ୟକାରିଣୀ ବୈଠକ ଡକାଯାଇଥିଲା। ଦେଖନ୍ତୁ, ବିକେପି ନିଶ୍ଚିତ ଭାବରେ ନିର୍ବାଚନ ପରିଚାଳନା କରିବେ, ପ୍ରମୁଖ ଭାଗରେ ରହିବେ, କିନ୍ତୁ ନିର୍ବାଚନ ଲଢ଼ିବେ ନାହିଁ। ତେଣୁ ତାଙ୍କୁ ନେଇକି ଦଳ ଭିତରେ ଏବଂ ରାଜ୍ୟରେ ଯେଉଁ ସଂକେତଟି ଯାଉଥିଲା, ସେ ସଂକେତକୁ ନେଗେଟିଭ କରିବା ପାଇଁ ଏ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିଛି ବିଜେଡ଼ି। ଦ୍ୱିତୀୟ କଥା ହେଲା, ଯେତେବେଳେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି, ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି, ସେହି ପରିପ୍ରେକ୍ଷୀରେ ବିଜେଡ଼ି ବିଜେପି ଭିତରେ ସମ୍ପର୍କ କ'ଣ ରହିବ ଏବଂ ବିଜେପି ସ୍ପେସିଫିକ୍ ଭାବରେ ବିଜେଡ଼ି ବିଜେପି ସହିତ କି ସମ୍ପର୍କ ରଖିବ, ସେ ବାବଦରେ ଗୋଟେ ଖୋଲା ସନ୍ଦେଶ ଦେଲାନି ବିଜେଡ଼ି। କାରଣ ଏଇ ଯେଉଁ ବାର୍ତ୍ତାଟି ଗଲା, ଏଥିରୁ ଜଣାପଡ଼ୁଛି ଯେ ସମ୍ପର୍କ ନେଇକି ଲୋକଙ୍କ ଭିତରେ ଯେଉଁ ସନ୍ଦେହ ରହିଛି, ସେ ସନ୍ଦେହ ଆହୁରି ସନ୍ଦେହ ଭିତରକୁ ଚାଲିଗଲା। ହୁଏତ ଦୁଇ ଦଳ ଭିତରେ ଗୋଟେ ସମଝୋତା ହେଇପାରେ, ସେଭଳି ଏକ ସଂକେତ ଦେଉଛି। ମୁକାବିଲା ତ କଡ଼ା ମୁକାବିଲାର ତ ସନ୍ଦେଶ ଏଇ ନିଷ୍ପତ୍ତି ଦଉନି। ଏଇ ନିଷ୍ପତ୍ତି ସିଧାସଳଖ ସମଝୋତା ପାଇଁ ଗୋଟେ ରାସ୍ତା ଓପନ ରଖିଛି ବୋଲି କୁହାଯାଇପାରେ।